ହେଲେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବଦଳାଇ ଦେଇଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 10ଟି ଗାଁର ଚିତ୍ର। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କପ୍ତାପଲ୍ଲୀରୁ ମକରାପଲ୍ଲୀକୁ 11.5 କିଲୋମିଟର ରାସ୍ତା ନିର୍ମାଣ କରିବାରୁ ନୟାଗଡ଼ରୁ ଗଞ୍ଜାମ ଜିଲ୍ଲାକୁ ଫିଟିଛି ଯୋଗାଯୋଗର ବାଟ। ଫଳରେ ଯାତାୟାତ ସୁବିଧା ସାଙ୍ଗକୁ ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆସିଛି ପରିବର୍ତ୍ତନ।
ନୟାଗଡ଼ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର 10ଟି ଗାଁର ଲୋକଙ୍କ ମୁହଁରେ ହସ ଫୁଟାଇଛି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଦୁର୍ଗମ୍ୟ ଗାଁକୁ ରାସ୍ତା ନଥିବାରୁ ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର କେରସିଂ, ଫାମ୍ପୁଣି, ଗୁନାମାଟି, ସନ୍ତାମୁଡ଼ା, ବର୍ତ୍ତାମୁଡ଼ା, କୋରାଗାଡୁ, ମକରାପଲ୍ଲୀ, ପଟିଆମା ଗ୍ରାମବାସୀ ହନ୍ତସନ୍ତ ହେଉଥିଲେ। ତେବେ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 2016 ମସିହାରେ କାପ୍ତାପଲ୍ଲୀରୁ ମକରାପଲ୍ଲୀକୁ 11.5 କିଲୋମିଟର ରାସ୍ତା ନିର୍ମାଣ ହେବା ପରେ କାପ୍ତାପଲ୍ଲୀରୁ ଗଞ୍ଜାମ ଜିଲ୍ଲାକୁ ଫିଟିଛି ରାସ୍ତା। ଫଳରେ ଦୂର ହୋଇଛି ଦୀର୍ଘ ଦିନର ଦୁଃଖ। ରାତି ଅଧରେ ଫୋନ୍ କଲେ ଗାଁରେ ପହଞ୍ଚୁଛି 108, 102 ଆମ୍ବୁଲାନ୍ସ। ତେଣୁ ଲୋକଙ୍କୁ ଆଉ ଅକାଳରେ ଜୀବନ ହାରିବାକୁ ପଡୁନାହିଁ। ରାସ୍ତା ନିର୍ମାଣ ପାଇଁ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗରୁ ବର୍ତ୍ତମାନ କିଛି ନଥିଲା ରାସ୍ତାଘାଟ, କୌଣସି ଗୋଟେ ମଧ୍ୟ ଖାଲି ଚାଲିକି ଯିବାକୁ ମଧ୍ୟ ଅକ୍ଷମ ଥିଲା। ବର୍ତ୍ତମାନ ଯେତେବେଳେ ରାସ୍ତା ହେଇଗଲା ଆଜ୍ଞା, ସମସ୍ତଙ୍କ ପାଇଁ, ଜନସାଧାରଣ ପାଇଁ ଗମନାଗମନ, ଗାଡ଼ି ମଟର ଭଲ ମନ୍ଦ ଲୋକଙ୍କର ଯିବା ଆସିବା। ଆଉ ଯେତେବେଳେ ଗୋଟେ ରୋଗୀଟା ପଡ଼ିଲେ ମଧ୍ୟ ଆମର ଆଜିକି ମଧ୍ୟ ଗୋଟେ ଆମର ଆସିଯାଉଛି, ଆମ୍ବୁଲାନ୍ସ ଗାଡ଼ି ଆସିଯାଉଛି।
ମୁଖ୍ୟମନ୍ତ୍ରୀ ରାସ୍ତାଘାଟ କରିଦେଲା, ଆମେ ଟିକେ ଯିବା ଆସିବା ଅସୁବିଧା ଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ଯାହା ସୁବିଧା କରିଛି, ଠିକ୍ କରିଛି।
ନବୀନ ସରକାର ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ ଶିକ୍ଷିତ ପାଇଁ। ପିଲାମାନେ ଯାଇପାରୁନଥିଲେ, ଜଙ୍ଗଲ ବାଟ ଥିଲା। ଏବେ ସୁବିଧା ହେଲା ରାସ୍ତାଘାଟ, ପିଲା ବି ଛୋଟ ପିଲାମାନେ ଚାଲିକି ଯାଉଛି।
ଗାଁକୁ ରାସ୍ତା ନଥିବାରୁ କାପ୍ତାପଲ୍ଲୀ ପଞ୍ଚାୟତର 10ଟି ଗାଁର ଲୋକେ ସମସ୍ୟା ଭୋଗୁଥିଲେ। ତେବେ 2015 ମସିହାରେ ଗାଁ ଲୋକଙ୍କ ଉପରେ ରାଜ୍ୟ ସରକାରଙ୍କ ନଜର ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 5 କୋଟି 94 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଲା ଏହି ପକ୍କା ରାସ୍ତା। ରାସ୍ତା ନିର୍ମାଣ ପରେ ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟରେ ଆସିଛି ବ୍ୟାପକ ପରିବର୍ତ୍ତନ।
ଏଇଟା ମୁଖ୍ୟମନ୍ତ୍ରୀ ରାସ୍ତା କାମ ସଡ଼କ ଯୋଜନା ଯେଉଁ ହେଲା, ସେଥିପାଇଁ ଟିକେ ଏବେ ସୁବିଧା ହେଉଛି। ଆଗକୁ ବୁଲିକି ଆସିବାକୁ ପଡ଼ୁଥିଲା, ମାନେ ସେପଟୁ କାଦୁଆ ଦେଇକି ସେ ବାହାରୁଥିଲା, ନହେଲେ ଏପଟେ ଗଲେ ଦଶପଲ୍ଲା ଆଡ଼ୁ ବୁଲିକି ଆସିବାକୁ ପଡ଼ୁଥିଲା। ଏପଟେ ସର୍ଟକଟ୍ ରାସ୍ତା ହେଲା ଏବେ।
ତାକୁ ଏଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହିଁ ଆମେ ତାକୁ ଇଏ କଲୁ। ସେ ରୋଡ଼ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। କେଉଁଠି କ'ଣ ଟିକେ ମାଇନର କାମ ବାକି ରହିଛି, ସେଗୁଡ଼ା କରୁଛୁ। ଏବେ ଆରାମରେ ଲୋକ ସିଧା ଇଏରୁ ବାହାରଝୋଲା ଇଏ ହେଇକିରି ଆସିକିରି ନୟାଗଡ଼କୁ ଡାଇରେକ୍ଟ ଆକ୍ସେସ୍ ମିଳିଗଲା। ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ସବୁ ପ୍ରକାର ସହାୟତା ପାଇଲେ।
ଏହି ରାସ୍ତା ଏବେ ଲୋକଙ୍କୁ ଦେଇଛି ନୂଆ ଜୀବନଧାରା। ତେଣୁ ସେମାନଙ୍କ ଜୀବନର ମାନ ବୃଦ୍ଧି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।